ଏତେ ଦିନ ହେଇଗଲା ଶ୍ୟାମା, ତଥାପି ତମେ ଚାଲିଯିବାଟା ମତେ ଏବେ ବି ଡିଷ୍ଟର୍ବ କରୁଛି। କଣ ହେଇପାରେ? ଡକ୍ଟର ଚୌଧୁରୀ ଏମିତି କଣ କହିବେ ଯୋଉଥିରେ ଏଇ ରହସ୍ୟ ସମାଧାନ ହବ, ଏ ଅତୀତରୁ ମୁଁ ମୁକ୍ତି ପାଇବି? ଯିବା ଉଚିତ ମୋର ଏବେ ଡକ୍ଟର ଚୌଧୁରୀଙ୍କ ପାଖକୁ ଯିବା ଉଚିତ, ଏବେ ଯିବା ଉଚିତ।
କୋଉ ସାହସରେ ତମେ ଏଇଠିକି ଆସିଛ?
ଆରେ ମେରି ଜାନ, ମେରି ବୁଲବୁଲ, ମୁଁ କେତେବେଳୁ ଡଙ୍ଗା ଧରି ତମ ପାଇଁ ଏ ଘାଟ ସେ ଘାଟ ସେଠି ଅପେକ୍ଷା କରିଛି, ଆଉ ତମେ ଏଠି। ଚାଲ ଚାଲ ଚାଲ, ଆଉ ଡେରି କର ନା। ଆରେ ଚାଲ।
ଜମା ବି ଛୁଇଁବନି ମତେ, ତମର ହାତ କାଟିଦେବି, ବୁଝିଲ? ମୁଁ ତମକୁ କହିଥିଲି କି ମୋ ପାଇଁ ଡଙ୍ଗା ଭଡ଼ା କରିବା ପାଇଁ? ମୁଁ ତମକୁ କହିଥିଲି ମୁଁ ତମ ସହିତ ବୁଲିବାକୁ ଯିବି? ଆଉ କାହିଁକି ବି ଯିବି ତମ ସହିତ ଡଙ୍ଗାରେ?
ଆରେ ମେରି ଜାନ, ମୋ ସହିତ ଟିକେ ବୁଲିବାକୁ ଯିବ, ଗଙ୍ଗା ମୈୟାର ସୁନ୍ଦର ହାୱା ଖାଇବ, ଏଥିରେ ଆପତ୍ତି କରିବାର କଣ ଅଛି? ଆଁ?
ଚୁପ୍, ଏକଦମ ଚୁପ୍। ଏ ଅଞ୍ଚଳରେ ସମସ୍ତେ ଜାଣନ୍ତି ଯେ ତମେ ଜମାରୁ ଭଲ ପିଲା ନୁହଁ। ଯୋଉ ପିଲା ଝିଅମାନଙ୍କୁ ଟିକେ ହେଲେ ବି ସମ୍ମାନ ଦେଇପାରେନି, ତା ସହିତ ତ ବୁଲିଯିବା ଦୂରର କଥା, ମୁଁ ତା ସହିତ କଥା ବି ହେବିନି। ତମେ ଯାଅ ଏଠୁ।
ନ ଯିବି ତ କଣ କରିବା?
ଏଠି ଠିଆ ହେଇ ଯଦି ଅସଭ୍ୟଙ୍କ ଭଳି ଆଉ ପାଟିତୁଣ୍ଡ କର ନା, ସାହିର ଲୋକମାନଙ୍କୁ ଡାକି ତମକୁ ମାଡ଼ ଖୁଆଇବି।
ଆରେ ବାପ ରେ ବାପ, ଏ ସାହିର ଲୋକଙ୍କୁ କହିବ ସେମାନେ ମାରିବେ ବି ଆସିକି। ମତେ ବହୁତ ଡର ଲାଗୁଛି, ବହୁତ ଡର ଲାଗୁଛି। ଏଇ ପୁରା ବସ୍ତି ଏରିଆରେ ଏମିତି ମର୍ଦ୍ଦ କିଏ ଅଛି ନା କଣ, ଯିଏ କାଞ୍ଚନ ଦେହରେ ହାତ ଲଗେଇବ? ଗୋଟାଏ କଥା କାନ ଖୋଲି ଶୁଣିନେ, ମୋ ସହିତ ଆଜି ତତେ ଡଙ୍ଗାରେ ଯିବାକୁ ହବ। और ଗୋଟେ ବାତ ବି ୟାଦ ରଖିବୁ, ତୋର ଏଇ ମଥାରେ ଯଦି କିଏ ସିନ୍ଦୁର ଲଗେଇବ ନା, ତ ସେଇଟା ମୋ ହାତରୁ ହିଁ ଲାଗିବ। ହଁ, ଯଦି ବେଶୀ ନଖରା କରିବୁ ତାହେଲେ ତତେ ଉଠେଇକି ନେଇଯିବି। ତୋର ଏଇ ପଥର ଭଳିଆ ବୁଢୀ ମା କୁଛ नहीं कर सकेगी। ଆଉ ତୋର ସେଇ ଚାଚୀ, ସେ ତ ରୋଜଗାରରେ ବ୍ୟସ୍ତ, ଆଜି ଲକ୍ଷ୍ନୌରେ, କାଲି ଏଠି, ପରସୋ ସେଠି ବୁଲୁଛି। ତତେ ପହରା କିଏ ଦବ? ଆ? ଆଉ ଯଦି କିଏ ବାଧା ଦେବାକୁ ଆସେ ତ ଡିଚକାଓ।
ଆଉ ପଦେ ବି ବାଜେ କଥା କହିଥିବ ନା।
କଣ ବାଜେ କଥା କହୁଛି? କଣ କହୁଛି ମୁଁ? ଆ? ବହୁତ ସମୟ ହେଲାଣି ଅପେକ୍ଷା କରିଛି। ଆ, ଦେ ଟିକେ ପାଣି ଫାଣି, ମିଠା ଫିଠା କଣ ଅଛି ଦେଲୁ। ଖାଉଥିଲୁ ନା କଣ? ଆ?
ନିଖିଲ, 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 ଏବେ ପୁଣି କୁଆଡ଼େ ଯାଉଛୁ ବାବା? ଏବେ ତ ଘରକୁ ଫେରିଲୁ।
ମା, ମୋର ଗୋଟେ ଇମ୍ପୋର୍ଟାଣ୍ଟ ମିଟିଂ ଅଛି, ମତେ ଯିବାକୁ ହବ। Please try to understand.
ହଁ
ଏବେ ପୁଣି କି କାମ ପଡ଼ିଗଲା? କାଲି ସକାଳେ ତ ଫ୍ଲାଇଟ୍। ନା ନା, ତା ଛଡ଼ା ଆଜି ତ ମିଟିଂ ଫିଟିଂ କଥା କିଛି କୁହା ହେଇନି। କୁଆଡ଼େ ଯିବା ଦରକାର ନାହିଁ, ତୁ ଘରେ ରହ ଆଉ ନିଜ ଜିନିଷପତ୍ର ସବୁ ସଜଡ଼ା ସଜଡ଼ି କରିନେ।
ବାବା ପ୍ଲିଜ, ମୋର ଗୋଟେ ଭାଇଟାଲ ମିଟିଂ ଅଛି, ମତେ ଯିବାକୁ ହବ। ମତେ ଏବେ
ନା ନା, କୁଆଡ଼େ ଯିବା ଦରକାର ନାହିଁ, ଏଠିକି ଆ। ଏବେ ତ ଆସିଲୁ। ହଁ, ଦିପହର ଗଡ଼ିଗଲାଣି ବାବା, ବିଶ୍ରାମ ନେଇଯା। ସକାଳେ ଯାଇ ସେଇ ସବୁ ନିଆଁ ପାଉଁଶ ପିଇକି ଆସିଥିଲୁ, ଭୁଲ ଭାଲ କାମ କରିଥିଲୁ। ଏବେ ଘରେ ରହ, ଦେହ ଖରାପ ହେଇଯିବ ନହେଲେ।
ମା ପ୍ଲିଜ, କାହିଁକି ବୁଝୁନ? ମୋର କାମ ଅଛି, ମତେ ଯିବାକୁ ହବ ଏବେ।
ଆଚ୍ଛା, କୋଉ କାମରେ ଯାଉଛୁ ସେଇଟା କଣ ମତେ କହିପାରିବୁନି?
ପରେ କହିବି। ଆଉ ଗୋଟେ କଥା ମୁଁ ବୁଝିପାରୁନି, ଏ ବୟସରେ ପହଞ୍ଚିବି ତମ ସବୁ ପ୍ରଶ୍ନର ଉତ୍ତର ଦେବାକୁ ପଡ଼ିବ ମାନେ କାହିଁକି?
ନିଖିଲ,
ଅଫିସର ସବୁ କାମ ଆଜି ସରିଯାଇଛି ନିଖିଲ। ତୋର ଏମିତି କି ଅର୍ଜେଣ୍ଟ କାମ ଅଛି ଯେ ତୁ ବାବା ମାଙ୍କ କଥା ଶୁଣୁନୁ?
ଦେଖ, ଅର୍ଜେଣ୍ଟ କାମ ଅଛି, ବୁଝିବାକୁ ଚେଷ୍ଟା କର। ମୋର ଗୋଟେ ଇମ୍ପୋର୍ଟାଣ୍ଟ କଲ୍ ଆସିଥିଲା, ମତେ ଏବେ ହିଁ ଯିବାକୁ ହବ।
ନିଖିଲ, କାହା ଫୋନ? କାହାର କିଛି ହେଇଛି ନା କଣ?
ଫେରି ଆସି ତମ ସବୁ ପ୍ରଶ୍ନର ଉତ୍ତର ଦେବି ମା, କିନ୍ତୁ ପ୍ଲିଜ ମତେ ଏମିତି ଅଟକା। ଉଫ୍।
ନିଖିଲ, ନିଖିଲ, ଶୁଣିଯା ବାବା।
ନିଖିଲ,
ନିଖିଲ ଗୋଟେ କଥା ବି ଶୁଣୁନି। ହଁ, ଦେଖିଲ କେମିତି ଚାଲିଗଲା? ହୟୋ, ଏ ଅବେଳାଟାରେ ବାହାରିଗଲା ପିଲାଟା ଘରୁ। ଆରେ କୁଆଡ଼େ ଯାଉଛି, କଣ କରୁଛି, କିଛି ତ କହୁନି ଆଜିକାଲି, କିଛି ବୁଝି ବି ପାରୁନି। କେମିତି ଗୋଟେ ହେଇଗଲା ନା ଆମ ନିଖିଲଟା। ତମେ ଗୋଟେ କାମ କର, ତମେ ନା ସୁନୟନାକୁ ଟିକେ ଫୋନ କର, ସିଏ ନିଶ୍ଚୟ ଜାଣିପାରିବ ନିଖିଲ କୁଆଡ଼େ ଯାଉଛି। ଆଉ ଯଦି ନ ଜାଣିବି, ତାକୁ ନିଖିଲ ନ କହି ରହିପାରିବନି। ନିଖିଲ ମତେ ନ କହି ଯାଇପାରେ, କିନ୍ତୁ ସୁନୟନା ଜାଣିବାକୁ ଚାହିଁଲେ ନିଖିଲ ତ ତାକୁ ନ କହି ରହିପାରିବନି। ତମେ ସୁନୟନାକୁ ଟିକେ ଫୋନ କର ନା।
ସୁନୟନାକୁ ଫୋନ କଲେ କ'ଣ ହବ? ଶୁଣିଲ ତ, ତା ଫୋନଟା ଏବେ ଆସିଥିଲା ନା?
ହଁ।
ଆଁ? ଆରେ ନିଖିଲ ଆମମାନଙ୍କୁ କିଛି କହିଲାନି, ଆଉ ସୁନୟନା ଫୋନ କଲେ ତାକୁ ସବୁ କହିଦବ, ତାର କ'ଣ ଗ୍ୟାରେଣ୍ଟି ଅଛି?
ହଁ, ନିଖିଲ ଯେଭଳି ଭାବେ ତରବର ହେଇ ପଳେଇଗଲା, ମୋର ମନେ ହଉନି କାମ କମ୍ପ୍ଲିଟ୍ କରିବା ଆଗରୁ ସେ କାହାର ଫୋନ୍ ରିସିଭ୍ କରିବ।
ଉଫ୍ ଜେଜେମା, ଜେଜେ, ପ୍ଲିଜ୍। ମୁଁ ଭାବିଥିଲି ଛୁଟି ଦିନରେ ଆଉ ଟିକେ ବେଶୀ ଶୋଇବି, କିନ୍ତୁ ହେଇପାରିଲାନି। You guys are horrible.
ଯା, ତୋର ନିଦଟା ପୁରା ଭାଙ୍ଗିଦେଲି ରେ ମୋର ସୁନା ନାତୁଣୀଟା।
ଦେଲ ତ। You guys no, ମୁଁ ଆଜି ଭୋରୁ ଭୋରୁ ଘରକୁ ଫେରିଛି, ତାପରେ ବି ତମେ ସବୁ ସକାଳୁ ସକାଳୁ ଚିଲ୍ଲାଚିଲ୍ଲି କରୁଛ। ମୋ ନିଦଟା ପୁରାପୁରି ଭାଙ୍ଗିଗଲା। ଧେତ୍।
ସନ୍ତଜୀଙ୍କ ମନ୍ଦିରର ବାସୁମତୀ ପଲଉ ଆଳୁଦମ। ତାହେଲେ ମତେ ବି ଟିକେ ଦେ। ଆରେ କିଛି ଦିନ ପରେ ମୁଁ ବି ତ ଏଇ ଘରର ଜମାଇ ହେବି ନା। କଣ କରୁଛ? ମାରିବ ନା କଣ? ଫୋପାଡ଼, କଟୁରୀ ଫୋପାଡ଼ି ଦିଅ। ଏ କୃଷ୍ଣା, ତୋ ମାକୁ କହ ବେଶୀ ସାହସ ଦେଖେଇବନି। ମୁଁ ଯଦି ମେସିନଟା ବାହାର କରିବି ନା, ମା ବେଟି ଦି ଜଣ ସୁଯୋଗ ପାଇବ ନାହିଁ।
ଏ ମୋବାଲି,
ଆ
ଏ ମୋବାଲି, ମୋବାଲି କୋଠିକାର।
ଆ ବାପରେ ବାପରେ ବାପ,
अरे लड़की को छेड़ने आया है। अरे ଫୁଲ ଭଳି ଗୋଟେ ଝିଅକୁ ତୁ ହଇରାଣ କରିବୁ? ଏ ଫୁଲ ଭଳି ଗୋଟେ ଝିଅକୁ ଦେଖି ତୁ ତାକୁ ହଇରାଣ କରିବାକୁ ଚାଲି ଆସିଛୁ? ତୋ ସହିତ ତାର ସାଧି କରେଇବୁ? ବଲ, ତୁ ଜାଣିଛୁ ସେ କୃଷ୍ଣା କିଏ ବୋଲି? ତା କଣ୍ଠରେ ସରସ୍ୱତୀଙ୍କର ବାସ ଅଛି। ଉ ଯେତେବେଳେ ଗାନା ଗାଏ ନା, ପୁରା ବନାରସ ମଗନ ହେଇ ତା ଗାନା ଶୁଣେ।
ଆରେ ବାପ,
ଆଉ ତୋ ସହିତ ତାର ଶାଦି କରେଇବି?
ଆରେ ରୁକ ମାଉସୀ,
ମୋବାଲି, ଚାଲ ଚାଲ ଭାଗ,
ମୋ ଦେହରେ ହାତ ନଗେଇଛୁ, ଏଇ କାଞ୍ଚନ ଦେହରେ ହାତ ନଗେଇଛୁ, ଛାଡ଼ିବି ନାହିଁ, କାହାକୁ ବି ଛାଡ଼ିବିନି ମୁଁ, ସମସ୍ତଙ୍କୁ ଦେଖିନେବି। ଆଉ ଏକ କଥା ୟାଦ ରଖିବ, ଏଇ କୃଷ୍ଣାକୁ ନା ମୋ ଅଲାବା ଏଠୁ ଆଉ କେହି ନେଇ ଯାଇପାରିବ ନାହିଁ। କୃଷ୍ଣା, ତୁମ ସିର୍ଫ ମେରି ହୋ।
ଏ ଚାଲ ଚାଲ ଭାଗ ଭାଗ ଭାଗ, ଚାଲ ଚାଲ।
ମୁଁ ତମକୁ ଏଠୁ ନେଇକି ଯିବି।
ଆରେ ବିଟିଆ, ହେ ବିଟିଆ, କାନ୍ଦୁଛୁ କାହିଁକି? ଆ ଏଠିକି ଆ। ନା ନା, କାନ୍ଦ ନା। ଶୁଣ, ଏସବୁ କୁତ୍ତା ନା ରାସ୍ତାରେ ଖାଲି ଭଉ ଭଉ କରନ୍ତି। ନା ନା, ସେ ସବୁ କଥା ଦେହକୁ ନିଅନ୍ତିନି। ଆଉ ଏ ଦେଖ, ତୋ ମା କଟାରି ଧରି ଠିଆ ହେଇଛି, ଆଉ ତୁ କାନ୍ଦୁଛୁ? ନା ନା, ଦେଶରେ କଣ ଆଇନ କାନୁନ ବୋଲି କିଛି ନାହିଁ। ଶୁଣ, ଫିର ଯଦି ଓଇ କମିନାଟା ଆସେ ନା, ଆମେ ତାକୁ ପୁଲିସ ଥାନା ନେଇକିରି ଯିବା। ହଁ, तू एकदम चिंता मत कर, मैं हूं ना।
ଆଗ ତମେ ମତେ କୁହ, ତମେ ଏତେ ଦିନ ହେଲା କାହିଁ ଆସିନଥିଲ?
और मत बोल किसना बिटिया। ହଁ, ମୁଁ ତ ରୋଜ ଆସିବି ଆସିବି ହଉଛି, କିନ୍ତୁ ସେଠି ଏତେ କାମ ନା, ଆସିପାରିଲିନି। ଆରେ ତୁ କଣ ମତେ ଖାଲି ବକର ବକର କରିବୁ? ଦେ ପାନି ପିଲା।
ହଁ ହଁ ଚାଚୀ, ଏଇ ନିଅ ଚାଚୀ।
ଦେ। ଆ ले ले। हाँ, अरे रुक, ई ले ले ले, ठाकुर प्रसाद। हाँ, लखनऊ में माँ का प्रसाद। ले लेके प्रणाम कर, ଆଉ ତୁ ଖା ले ले, माँ को भी दे। हाँ, ପ୍ରଣାମ କରି ଠାକୁରଙ୍କ ପ୍ରସାଦ ଖାଇଦେ।
ମୋ ସୁନା ନାତୁଣୀ, ଏତେ ଡେରି ଯାଇ ତୁ ଶୋଇଥିଲୁ ବା କାହିଁକି? ତୁ କ'ଣ ଜାଣିନୁ ଯେ କାଲି ଆମେ ସମସ୍ତେ ମିଶି ବନାରସ ଯାଉଛୁ? ହଁ, ଜାଣିଛୁ ତ? ଆ ମୋ ପାଖକୁ ଆ। କହୁଥିଲି ଜାଣିଛୁ ଯଦି ତାହେଲେ ତୁ ଏଇଟା ବି ଜାଣିଥିବୁ ଯେ ଆଜି ତୋର କ'ଣ କାମ। ଆଜି ତୁ ସବୁ ଜାମା ପଟା ଯାହା ଯାହା ତୋର ଜିନିଷପତ୍ର ଦରକାର ସବୁ ସଜାଡ଼ି ରଖିବୁ। ଯଦି ସଜାଡ଼ିକି ନ ନବୁ, ଦେଖିବୁ ସେଠିକି ଯାଇ ନିଶ୍ଚୟ ତୋର ଦରକାରୀ ଜିନିଷ କିଛି ଭୁଲି ଯାଇଥିବୁ, ସେତେବେଳେ ତୋରି ତ ଅସୁବିଧା ହବ ନା କ'ଣ? ଦେଖୁଛ, ଦେଖ ମୁହଁଟା କେମିତି ପେଚାଙ୍କ ଭଳି କରିକି ରଖିଛି। ଆରେ ଏମିତି ସୁନ୍ଦର ମୁହଁକୁ କେହି କ'ଣ ଏମିତି କରନ୍ତି? ଶୁଣ, ଉଠି ପଡୁଛୁ ଯେତେବେଳେ ଭଲ ହେଲା, ଏବେ ଚଟ୍ କରି ଯାଇ କିଛି ଖାଇଦେଇ ସୁଟକେସଟା ସଜାଡ଼ି ଦେ।
ପୁଣି ତମେ ମାନେ ସେଇ ଗୋଟିଏ କଥା କହୁଛ। ମୁଁ ତ କହିଦେଇଛି ମୁଁ ବନାରସ ଯିବିନି, ତେବେ ତମେ ମାନେ ଯିବା କଥା କହୁଛ କାହିଁକି? ପ୍ଲିଜ ମତେ ବାଧ୍ୟ କରନି, ମୋର ସେଠିକି ଯିବା ସମ୍ଭବ ନୁହଁ।
ମୁନି, ତୁ ଜାଣୁ ଯେ ଏ ଘରେ ତୋ ଜେଜେମାଙ୍କ କଥା ସମସ୍ତେ ମାନନ୍ତି, ତା କଥା କେହି ଅମାନ୍ୟ କରନ୍ତିନି। ମୁଁ ଆଶା କରିବି ତୁ ଏ ବିଷୟରେ ଆଉ କେବେ ଜିଦି କରିବୁନି।
ପ୍ଲିଜ ଜେଜେ, ମୁଁ ତ ତମକୁ କହିଥିଲି ମୋର ଏଠି ଗୋଟେ ବର୍ଥଡେ ପାର୍ଟି ଅଛି, ମୁଁ ସେଇଟା ଆଟେଣ୍ଡ କରିବାକୁ ଚାହୁଁଛି। ମୁଁ ବନାରସ ଯିବାକୁ ଚାହୁଁନି। Banaras is so boring. ମୁଁ ସେଠିକି ଯାଇ କଣ କରିବି କୁହ? ସେଇଠି ପୂଜା ଭଜନ, ସେଇଠି ଗୋଟେ ଦିନ ରହିବା ମାନେ ବହୁତ ବଡ ଦଣ୍ଡ। ପ୍ଲିଜ ମତେ କ୍ଷମା କର, ମୁଁ ସେଠିକି ଯାଇପାରିବିନି।
ଦେଖ ମୁନି, ସବୁବେଳେ ତୋର ଏ ଖାମଖିଆଲି ଗୁଣ, କେବଳ ମାତ୍ର ନିଜର ଇଚ୍ଛା ଅନିଚ୍ଛାକୁ ଗୁରୁତ୍ୱ ଦେବା, ଏସବୁ ଚଳିବନି। ସମସ୍ତଙ୍କ ସହ ରହିବାକୁ ହେଲେ ସମସ୍ତଙ୍କ ସହ ମିଶି ଚଳିବାକୁ ହବ। ଶୁଣ, ମୋତେ ଏସବୁ ଟେମ୍ପର ଦେଖେଇ କିଛି ଲାଭ ନାହିଁ, ତୁ ଭଲ ଭାବେ ଜାଣିଛୁ ମୁନି। ତୋ ଜେଜେମା ଯେତେବେଳେ କହିଛନ୍ତି ଯିବାକୁ, ତେଣୁ ତୁ ଆମ ସହ ଯିବୁ।
ମତେ ଏଇଗୁଡ଼ା ହିଁ ଭଲ ଲାଗେନି ଜାଣିଛ। ଏଇ ଯୋଉ ତମେ ମାନେ ମୋ ଠାରୁ ବୟସରେ ବଡ ବୋଲି ତମେ ଯାହା କହିବ ମତେ ସବୁ ସହିବାକୁ ପଡିବ। ମୁଁ ଏ ବିଷୟରେ ପାପାଙ୍କ ସହିତ କଥା ହେବି। ମୁଁ ପାପାଙ୍କୁ କହିବି ମୁଁ ଯିବାକୁ ଚାହୁଁନି, ତମେ ମାନେ ତଥାପି ମତେ ଫୋର୍ସ କରୁଛ। ପାପା, Papa, papa.
ଆସ୍ତେ ଆସ୍ତେ। ହଁ, ଏବେ କିଏ ଚିତ୍କାର କରୁଛି? ଟିକେ ଆଗରୁ କହୁଥିଲୁ ଆମେ କୁଆଡେ ଚିତ୍କାର କରି ତୋ ନିଦ ଭାଙ୍ଗି ଦେଇଥିଲୁ, ଏବେ ଯୋଉ ନିଜେ ଚିଲଉଛୁ। ଆଚ୍ଛା, ଜେଜେମା ବହୁତ ଖରାପ ନା? ତାର କୋଉ କଥା ଶୁଣନ୍ତିନି, ଏତେ ଅବାଧ୍ୟ ହବୁ ତୁ? ହଁ,
ତମେ ମାନେ ତାକୁ ଅବାଧ୍ୟ କହ, ମୁଁ ତାକୁ ସ୍ୱାଧୀନତା କହେ। ମୁଁ ତ ଏବେ ଆଉ ଛୋଟ ପିଲା ନୁହେଁ, I'm an adult now. ତମେ ମାନେ ଏସବୁ ବୁଝିବନି। ମୁଁ ଏବେ ପାପାଙ୍କୁ ଡାକୁଛି। ପାପା, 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 କୋଉଠି ତମେ? Papa, papa.
Nikhil ଘରେ ନାହାନ୍ତି, କାମରେ ଯାଇଛନ୍ତି। ଆଉ ହଁ, ଯାହା କହୁଛି ଏପଟକୁ ଆସେ। ତୋର ସଜଡ଼ା ସଜଡ଼ି ପାଇଁ କିଛି ଚିନ୍ତା କରିବା ଦରକାର ନାହିଁ, ତୋ ବ୍ୟାଗ୍ ମୁଁ ସଜାଡ଼ି ଦେବି।
ସେଇଆ ତ, ତମେ ଯେ ସଜାଡ଼ିବ ସେଇ ଢିଲା ଢିଲା ସାଲୱାର ଆଉ ମୋଟା ମୋଟା ଶାଢୀ।
ଆରେ ମା, ସେଇଟା କେମିତି? ତୁ କଣ ସାଲୱାର ଶାଢ଼ୀ ଏସବୁ କିଛି ପିନ୍ଧୁନା କଣ? ତୁ ଯାହା ଯାହା କହିବୁ ମୁଁ ସେଗୁଡ଼ା ଭର୍ତ୍ତି କରିଦେବି।
ତମେ ସତରେ ମତେ ନେଇଯିବ ନା?
ଆଚ୍ଛା ସୁନା ନାତୁଣୀ, ଘରେ ଯଦି କେହି ନ ରହିବେ ତୁ ଏକୁଟିଆ କେମିତି ରହିବୁ କହିଲୁ?
କାହିଁକି, ରହିବାରେ କଣ ଅଛି? ମୁଁ ନିଜକୁ ସମ୍ଭାଳି ପାରେ।
ତା ତ ବୁଝିପାରୁଛି, ଘରୁ କେତେବେଳେ ବାହାରି ଯିବୁ କେତେବେଳେ ଆସିବୁ ତାର ତ କିଛି ଠିକ ଠିକଣା ନାହିଁ ନା।
ପ୍ଲିଜ ଆଲୋକ ଜେଜେ, ତମେ ଏସବୁ କଥାରେ ଜମା ବି ମୁଣ୍ଡ ପୁରାଅନି। ମୋ ବିଷୟରେ କେହି ମୁଣ୍ଡ ଖେଳେଇବ ସେଇଟା ମୋର ଜମା ପସନ୍ଦ ନୁହେଁ।
ମୁନି, ଆଲୋକ ଜେଜେଙ୍କ ସହ ଏଭଳି ଭାବରେ କଥା ହେବାର ଭବିଷ୍ୟତରେ ଯେମିତି ନ ଦେଖେ ତୋତେ। ଗୋଟେ କଥାକୁ ନେଇ ବହୁତ ସମୟ ତର୍କ ଚାଲିଛି, ଆଉ ନୁହଁ। ଏଭଳି ଅଭଦ୍ରାମି ମୁଁ ଆଉ ସହିବିନି। ତତେ ଯେତେବେଳେ ଆମ ସହିତ ଯିବାକୁ କୁହାଯାଇଛି ସେତେବେଳେ ତୁ ଯିବୁ। ଏ ବିଷୟରେ ଆଉ କିଛି ଶୁଣିବିନି। ଯା, ନିଜ ରୁମକୁ ଯା।
ଠାକୁରଙ୍କୁ ଡାକରେ ବୋହୂ, ଠାକୁରଙ୍କୁ ଡାକ। କେତେ ବଡ ହାଦସା ହେଲା ତୋ ସହିତ, ଆଁ? ଟ୍ରକ୍ ଉପରେ ପଡି ଯାଇଥିଲୁ, ଆଉ ସେତେବେଳେ ଏ କିସ୍ନା ତୋ ପେଟରେ। ତମର ବଞ୍ଚିବାର ତ କୌଣସି ଆଶା ନଥିଲା, ଖାଲି ଠାକୁରଙ୍କ ଆଶୀର୍ବାଦରେ ତମେ ଦି ଜଣ ବଞ୍ଚିଗଲ।
ଟ୍ରକ୍ ଉପରେ ପଡ଼ିଗଲେ ମାନେ? ମା କୋଉଠୁ ଆସୁଥିଲେ ଚାଚି ଯେ ଟ୍ରକ୍ ଉପରେ ପଡ଼ିଗଲେ?
କିରେ, ପହିଲେ ତତେ କହିନି ଓଡ଼ିଶା ସେ।
କଣ କହୁଛ କଣ ତମେ? ଓଡ଼ିଶା? ମାଙ୍କୁ ଯେତେବେଳେ ତମେ ପାଇଥିଲ ସେତେବେଳେ ମା ଓଡ଼ିଶାରୁ ଆସିଥିଲେ।
ଓଡ଼ିଶାରୁ ଆସିଥିଲେ ମା? ତା ମାନେ ଆମ ଅସଲ ଘର ଓଡ଼ିଶାରେ? ମୋ ବାବା ଓଡ଼ିଶାରେ ରୁହନ୍ତି? ମା, ମା, ତମର କଣ ହଉଛି ମା? ତମେ ଏମିତି ଅସ୍ଥିର କାହିଁକି ଦେଖାଯାଉଛ? ଚାଚି କହିଲେ ତମେ କୁଆଡେ ଓଡ଼ିଶାରୁ ଆସିଛ। ସେ କଥା ଶୁଣି କଣ ତମର କିଛି ମନେ ପଡୁଛି ମା? ଓଡ଼ିଶାରେ ତମେ କୋଉଠି ରହୁଥିଲ ମା? ଚାଚି ତ କହିଲେ ଓଡ଼ିଶାରୁ ଆସୁଥିବା ଟ୍ରକରୁ ସେ ତମକୁ ପାଇଥିଲେ ବୋଲି। ତାହେଲେ ଆମ ଘର ଓଡ଼ିଶାରେ ନା କୁହ? ଆମର ପ୍ରକୃତ ଘର ଓଡ଼ିଶାରେ, ସେଇଆ ନା କୁହ ମା? ମା, ତମେ କିଛି ମନେ ପକେଇବାକୁ ଚେଷ୍ଟା କର ମା, କିଛି ଗୋଟେ କୁହ। ତମର କିଛି ମନେ ପଡୁନି ସେଇଆ ନା ମା? ମା, ମା, ତମେ କିଛି ଚିନ୍ତା କରନି ମା। ମା, ତମକୁ ଆଉ କିଛି ଭାବିବାକୁ ପଡିବନି। ମୁଣ୍ଡରେ ଜୋର ଦେଇକି ଆଉ କିଛି ଚିନ୍ତା କରନି ତମେ। ମା, ତମେ ଟିକେ ଶୋଇପଡିବ, ଆସ ମା। ମା, ଏଇଠିକି ଆସ, ଶୋଇପଡ। ତମେ ଆଉ କିଛି ବି ଚିନ୍ତା କରନି। ମୁଁ ନିଶ୍ଚୟ ବାବାଙ୍କୁ ଦିନେ ଖୋଜିକି ବାହାର କରିବି। ହଁ, ତମେ ଏବେ ଶୋଇପଡ ମା, ଦେଖିବ ଆରାମ ଲାଗିବ, ଶୋଇପଡ।
ବିଜୁଳି ମାଉସୀ, ବିଜୁଳି ମାଉସୀ, ତମେ କୋଉଠି? ସାଙ୍ଗେ ସାଙ୍ଗେ ଏଠିକି ଆସ। ବିଜୁଳି ମାଉସୀ, ବିଜୁଳି ମାଉସୀ।
ହଁ, ଏଇ ତ ମୁଁ, ଏଇ ତ ମୁନି ଦିଦି, ଏଇ ତ ଆସିଗଲି। ଡାକୁଥିଲ କାହିଁକି? କଣ ହେଇଛି କି?
ଆଜି ସକାଳେ ମୋ ରୁମକୁ ଲେମ୍ବୁ ପାଣି କାହିଁ ଯାଇନଥିଲା?
ଏ ମା, ମୁଁ ତ ଯାଇଥିଲି, କିନ୍ତୁ ତମେ ଶୋଇଥିଲ ସେତେବେଳେ।
ମୋ ନିଦ କିନ୍ତୁ ବହୁତ ସମୟ ହେଲାଣି ଭାଙ୍ଗି ସାରିଲାଣି, କିନ୍ତୁ ମୁଁ ଏ ପର୍ଯ୍ୟନ୍ତ ଲେମ୍ବୁ ପାଣି ପିଇନି। ମତେ କଣ ତମକୁ ମନେ ପକେଇବାକୁ ପଡିବ ଯେ ତମ କାମ କଣ ବୋଲି?
ମୁନି, ବିଜୁଳି ମାଉସୀକୁ ଏଭଳି କଥା କାହିଁକି କହୁଛୁ? ଆଉ ତୋର ଯଦି କିଛି ଦରକାର ପଡୁଛି ମତେ ତୁ କହିପାରିବୁ।
ଓ ବଡମା, ପ୍ଲିଜ, ତମେ ଏବେ ଆଉ ଆରମ୍ଭ କରନି।
ବଡ଼ ବୋହୂ, ମୁଁ କହୁଛି, ମୁନି ଏମିତି ଭାବେ କାହାକୁ କଥା କୁହନ୍ତିନି। ଆଉ ବିଜୁଳି, ଠିଆ ହେଇ ରହନା, ଯା ଚଟ୍ କରି ଲେମ୍ବୁ ପାଣି ନେଇଆ।
ଗୋଟେ ମିନିଟ୍ ଜେଜେମା। ବିଜୁଳି ମାଉସୀ, ତମେ ଯୋଉ ସବୁବେଳେ ଫୋନରେ ଖାଲି ଗପ ମାରୁଛ ତମର ସେ ମାଇଗ୍ରେଟେଡ୍ ହଜବେଣ୍ଡ ସହିତ, ଆଉ ଘରର କିଛି କାମ କରୁନ, ସେଇଟା ସମସ୍ତେ ଜାଣିଛନ୍ତି ତ? ମୁଁ କିନ୍ତୁ ଏସବୁ ଜମା ବି ସହିପାରିବିନି। ମୋ କାମ ଗୁଡାକ ଠିକ ସମୟରେ ହେଇଯିବା ଉଚିତ।
ଏ ମା, ମୋର ତ ଭୁଲ ହେଇଯାଇଛି, ମୁଁ ସ୍ୱୀକାର କରିଛି, କହୁନ। ଆଉ କାଲିଠୁ ଏମିତି କେବେ ହବନି। ତମେ ଠିକ ସମୟରେ ସବୁ କିଛି ପାଇଯିବ। ରାଗନି ଏମିତି ମା।
ଏବେ ମାନେ ରାଇଟ୍ ନାଉ ମୋ ରୁମକୁ ଯାଇ ଲେମ୍ବୁ ପାଣି ଦେଇ ଆସ। ଆଉ ଜେଜେମା, ତମେ ମାନେ ନା ବିଜୁଳି ମାଉସୀକୁ ବାହା କରେଇ ଭୁଲ କରିଛ। ସବୁବେଳେ ସେ ଫୋନରେ ଖାଲି ଫୁସଫୁସ ହଉଛନ୍ତି ଆଉ ଏ ଘର ନାଁରେ ଚୁଗଲି ଗପୁଛନ୍ତି।
ଏ ମା, ମୁନି, ଇଏ କି କଥା? ଏଇଟା ବି ତ ମୋ ଘର ନା, ଆଉ ଏମାନେ ହଉଛନ୍ତି ମୋ ବାପା ମା। ମୁଁ ତ କେତେ ଛୋଟବେଳୁ ଏ ଘରେ ରହିଛି, ଆଉ ମୁଁ ପୁଣି ଏମାନଙ୍କ ନାଁରେ ଚୁଗଲି ଗପିବି?
ହଁ, ଗପୁଛ ତ। ମୁଁ କଣ ମିଛ କହୁଛି ନା କଣ? ତମେ ମାନେ ବରଂ ଗୋଟେ କାମ କର, ତାଙ୍କ ସ୍ୱାମୀଙ୍କୁ ଏଠିକି ନେଇ ଆସ, ତାଙ୍କୁ ବି ଏଠି କାମରେ ଲଗେଇ ଦିଅ। ଅନ୍ତତଃ ଇଏ ଫୋନରେ ବିଜି ରହିବେନି, ଠିକ ନା? ଯାଅ, ଏବେ ଯାଇ ମୋ ଲେମ୍ବୁ ପାଣି ନେଇ ଆସ।
ଯାଉଛି ଯାଉଛି। ବିଜୁଳି, ଯା ଶୀଘ୍ର ନେଇଆ। କେତେ ଥର କହିଲିଣି ନା, ତୁ ପାଠଶାଠ ପଢିଛୁ, ଏମିତି କଥା କୁହନ୍ତିନି ତା ସହିତ। ହଁ, ଆଉ ଏତେ ରାଗ କଣ ପାଇଁ? ବାପରେ ବାପ, ନାକ କେମିତି ନାଲି ପଡିଯାଇଛି। ଆଁ, ଶୁଣ, ଗୋଟେ କଥା କହୁଛି, ତୁ ଆମ ସାଙ୍ଗେ ଥରେ ଖାଲି ବନାରସ ଯାଇ ଦେଖ, ହୁଏତ ଯାଇ ଦେଖିବୁ ଯେ ଆମ ଅପେକ୍ଷା ତତେ ବେଶୀ ଭଲ ଲାଗିବ ସେଠି। ଥରକ ପାଇଁ ମାନି ଦେଖ ନା ମୋ କଥାଟା।
ତମମାନଙ୍କ କଥା ତ ମୁଁ ମାନିବାକୁ ବାଧ୍ୟ ନୁହଁ। ଜେଜେ ତ କହିଦେଇଛନ୍ତି ଏ ଘରେ ରହିବାକୁ ହେଲେ ଆମକୁ ସମସ୍ତଙ୍କୁ କଥା ମାନି ଚଳିବାକୁ ହବ, ଯେବେ ଯାଏ ମୋର ନିଜର ରୋଜଗାର ଆଉ ନିଜର ଘର ନ ହେଇଛି।
ଡକ୍ଟର ଚୌଧୁରୀ, ଡକ୍ଟର ଚୌଧୁରୀ, ଆପଣ ମୋତେ ଶ୍ୟାମାଙ୍କ ବିଷୟରେ କିଛି କହିବେ କହିଥିଲେ, କୁହନ୍ତୁ। ଆପଣ କ'ଣ କିଛି ଲୁଚେଇଛନ୍ତି ମୋ ପାଖରେ? କୁହନ୍ତୁ ଡକ୍ଟର ଚୌଧୁରୀ, ସେଦିନ ରାତିରେ କ'ଣ ହେଇଥିଲା? କ'ଣ ହେଲା ଡକ୍ଟର ଚୌଧୁରୀ, କୁହନ୍ତୁ। ଆପଣ କ'ଣ ଅନ୍ୟ କାହାର ନାଁ କହିବେ ଆଜି? ର ର ର କ'ଣ ଡକ୍ଟର ଚୌଧୁରୀ, କୁହନ୍ତୁ। ଆପଣ ତ କହିଥିଲେ ଯେ ଶ୍ୟାମା ନିଜେ ହସ୍ପିଟାଲରୁ ଚାଲି ଯାଇଛନ୍ତି, ତାହେଲେ ୟା ପଛରେ କ'ଣ ଅନ୍ୟ କିଛି ସତ ଅଛି? କୁହନ୍ତୁ ଡକ୍ଟର ଚୌଧୁରୀ, ଆଜି ଆଉ ଚୁପ୍ ରୁହନ୍ତୁନି, କୁହନ୍ତୁ। ଏତେ ଗୁଡ଼ିଏ ବର୍ଷ ଯେ ମୁଁ କିଭଳି ଶ୍ୟାମାଙ୍କୁ ଖୋଜିଛି ସେ କଥା ମୁଁ ଜାଣିଛି। ତାଙ୍କୁ ନିଜ ଜୀବନରୁ ଯେତେ ଦୂରେଇ ରଖିବାକୁ ଚାହିଁଛି ସେତେ ହିଁ ନିଜ, କିନ୍ତୁ ଆଉ ନୁହେଁ,